ଏ ହେଉଛନ୍ତି ଭକ୍ତ କବି ଜୟଦେବ। ହୁଁ। ଏଇଠି ଦେଖିପାରୁଥିବେ, ଏଇଠି ଜୟଦେବଙ୍କ ଫଟୋ ବି ଅଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ଆଜି ଆପଣମାନଙ୍କୁ ବୁଲେଇ ଦେଖେଇବି ଆମ ଘର ପାଖରେ ଥିବା ଭକ୍ତ କବି ଜୟଦେବଙ୍କ ପୀଠ, ଆଉ ଯେଉଁ କବି କି ରଚନା କରିଥିଲେ ଗୀତ ଗୋବିନ୍ଦ, ଆଉ ସେଇ ଗୀତ ଗୋବିନ୍ଦ ଥିଲା ଜଗନ୍ନାଥଙ୍କ ବହୁତ ପ୍ରିୟ। ତ ଚାଲନ୍ତୁ ଆଜି ଆମେ ବୁଲିକି ଦେଖିବା ତ ବିଶ୍ୱକବି ଜୟଦେବଙ୍କ ପୀଠ। ଆଉ ମୁଁ ଏବେ ଏଣ୍ଟ୍ରି କରୁଛି ଗେଟ୍ ଭିତରେ। ତ ଇଏ ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କେନ୍ଦୁବିଲ ଗ୍ରାମରେ ଅବସ୍ଥିତ। ଆଉ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଆମେ ଫୁଲ୍ ଭିଡ଼ିଓ ଦେଖିବା। ତ ଏଇ ପାର୍କଟି ପୁରା ଗଛ ଲତାରେ ପୁରା ପରିପୂର୍ଣ୍ଣ ଅଛି। ତ ଦେଖିପାରୁଥିବେ ଦୁଇ ସାଇଡ଼ରେ କେମିତି ଗଛ ଲାଗିଛି। ଆଉ ଏଇଟା ହେଉଛି ମାନେ ଚାରି ଚକିଆ ଗାଡ଼ି ରଖିବା ପାଇଁ ପାର୍କିଂଟା ଏଇଟା। ଆଉ ଦେଖନ୍ତୁ, ଗଛ ଲତାରେ ପରିପୂର୍ଣ୍ଣ ପୁରା। ପ୍ରିୟା ବି ଆସିଗଲା, ମାଉ ବି ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଜାଗା। ତ ଆପଣମାନେ ବି ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ଆଉ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସଂଗ୍ରହାଳୟ ଅଛି, ହେଲା କି, ଯେଉଁଟାକି ଯାହା ଜିନିଷ ସବୁ ମାଟି ତଳୁ ମିଳିଛି, ସେଇଟା ଏଠି ସବୁ ସଂଗ୍ରହ କରିକି ରଖାଯାଇଛି। ତ ସବୁ 800 ବର୍ଷ ପୁରୁଣା ଜିନିଷ ଏଠି ସବୁ ଯାକ ସଂଗ୍ରହ କରିକି ରଖାଯାଇଛି। ଦେଖିପାରୁଥିବେ ଆପଣମାନେ, ସବୁ ଜିନିଷ ଏଠି ସବୁ ସଂଗ୍ରହ କରି ରଖାଯାଇଛି, ସବୁ ମାଟି ତଳୁ ମିଳିଥିଲା। ଦେଖନ୍ତୁ କେତେ ବହୁତ ଭଲ ଜିନିଷ ସବୁ।
ହଁ, ତୁ ଖେଳୁନୁ, ଖେଳ ଖେଳ।
କ'ଣ କରୁଛୁ ଏଠି? ଭଲ ଲାଗୁଛି ନା? ଆମ ଜୟଦେବ ପାର୍କ କେମିତି ଲାଗୁଛି? ବିଷ୍ଣୁ। ଏହି ମୂର୍ତ୍ତି ସବୁ 800 ବର୍ଷ ପୁରୁଣା ମୂର୍ତ୍ତି। ଆଉ ଏଇ ସବୁ ମାଟି ତଳୁ ସବୁ ବାହାରିଛି ଖୋଳା ହେଇକି। ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି ଶିବ ନୃତ୍ୟ, ଭୈରବ, ତାରା, ବିଷ୍ଣୁ, ତୋରଣ, ବିଷ୍ଣୁ। ଏ ହେଉଛନ୍ତି ସିଂହ, ଲାୟନ, ଶିଳାଲେଖ। ମାଉ ପୁରା ବୁଲୁଛି ପୁରା। ଏଇଟା ବି ଗୋଟେ ପାଣି ମାଟି କୁମ୍ଭ। ଏଇଟା ବି ମାଟି ତଳୁ ବାହାରିଥିଲା। ଏ ହେଉଛନ୍ତି ଭକ୍ତ କବି ଜୟଦେବ, ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ। ଆଉ ପ୍ରିୟା ବର୍ତ୍ତମାନ ବାବାଙ୍କୁ ମୁଣ୍ଡିଆ ମାରିଲା। ଦେଖୁଛୁ ନା? ହଁ, ଦେଖନ୍ତୁ, ମାଉ ଆଉ ରହୁନି, ମାଉ ଆସିଛି ବୁଲିବା ପାଇଁ। ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପଡ଼ିଆ, ମେନ୍ ପଡ଼ିଆ ଏଇଟା ହେଉଛି ଏଇଠି ବୁଲିବା ପାଇଁ। ଏଇଟା ପୁରୁଣା ଘର ଏଇଠି ଥିଲା। ଏଇ ଯୋଉ ୱାର୍କର ମାନେ ସବୁ ଏଠି ଯିଏ ଚାକିରି କରିଛନ୍ତି, ସେମାନେ ସବୁ ଏଇଠି ରୁହନ୍ତି। ସବୁ ରୋଡ ତିଆରି ହେଇଥିଲା ଇଟାରେ, ସବୁ ରୋଡ ତିଆରି ହେଇଥିଲା। ଏଇଟା କଦଳୀ ଗଛ ନା କି ଗଛ କହିଲୁ? ଏ କଦଳୀ ନୁହଁ, ଏଟା ସୋ ଗଛଟେ। ଦେଖିପାରୁଥିବେ, କଦଳୀ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଏଟା ସୋ ଗଛ ଗୋଟେ, କଦଳୀ ନୁହେଁ ଏଟା। ଟ୍ୟାପ୍ ସବୁ ଥିଲା ଆଗରୁ। 2008 ବେଳକୁ ତ ପାର୍କ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଟା ଡୁବିବାକୁ ବସିଥିଲା, ଆଉ ଏବେ ଏବେ କାମ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଏଇଠି ଜାଗା ବିଷୟରେ ଲେଖା ଥିଲା, କିନ୍ତୁ ଲିଭିଗଲାଣି। ଗେଣ୍ଡୁ ଗଛ ସବୁ ଲଗା ହେଇଛି। ଏଟା ଫୁଲ ଫୁଟିବାକୁ ଗଛ ଛୋଟ ଛୋଟ। ଏବେ ଏଟା ନୂଆ କାମ ସବୁ ହେଇଛି। ବର୍ଷା ଦିନ ବେଳକୁ ଏସବୁ ବଣ ହେଇଯାଇଥିଲା, ଆଉ ଏବେ ସବୁ କାମ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ଖୁଣ୍ଟି ଥିଲା ଆଗରୁ, ଏଇଟା ଲାଇଟ୍ ଜଳୁଥିଲା। ଏବେ ତ ବୁଡ଼ିବାକୁ ବସିଲାଣି ସବୁ। ମଲ୍ଲି ନୁହଁ ଏଇଟା। କିଆ ଗଛ ପୁରା ବଣ। ଦେଖନ୍ତୁ, ଏଇଟା କଦଳୀ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କଦଳୀ ଗଛ ନୁହେଁ ଆକ୍ଚୁଆଲି, ଏଇଟା ଗୋଟେ ଅଲଗା ଟାଇପର ଗଛ।
କେମିତି ଲାଗୁଛି ବସି?
ଆଉ ଏଟା ହେଉଛି ଗୋଟେ ଘାସ ପଡ଼ିଆ। ଏଠି ସବୁ ମାନେ ଖେଳିବା ପାଇଁ, ପିକନିକ୍ ବେଳେ ଏଠି ଖେଳିବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ପୁରା ଗୋଟେ ଘାସ ପଡ଼ିଆ, ବଡ଼ ପଡ଼ିଆଟେ ଅଛି। ଏଠି ବସିବା ପାଇଁ ବହୁତ ସୁନ୍ଦର ତିଆରି କରାହେଇଛି ପୁରା ଗଛ ମୂଳେ। ଆଉ ଇଏ ଗୁଆ ଗଛ ଭଳିଆ ହେଇଛି, ଦେଖିଲୁ କେଡ଼େ କେଡ଼େ ଗଛ ସବୁ। ଆଁ, ଫିଷ୍ଟ ସେପଟେ ହୁଏ। ଏଟା ଗୋଟେ କଦଳୀ ଗଛ ଲାଗିଛି। ପ୍ରିୟା କିଛି ସମୟ ହେଲାଣି ଭୋକ ଲାଗିଲା ଯେ କୁରକୁରି ଗିଳି ପକେଇଲା। ଏଇ ଭୋକ ଲାଗିବ ୟାର। ଏଇଠି ଆନାକୁଣ୍ଡା ଦେଖିବନି? ଆନାକୁଣ୍ଡା ହେଇ ଦେଖ। ଏଇଠି ଗୋଟେ ସାପ ରହିଛି। ଏଠି ବସିବା ପାଇଁ ଜାଗା ହେଇଛି। ଏଠି ଗୋଟେ ସାପ ରହିଛି। ଇଏ ହଉଛି ସବୁ ବଉଳ କୋଳି ଗଛ। ଆଉ ଏଠି ସବୁ ବଉଳ କୋଳି ଗଛ। ଏ ବହୁତ ବଢିଆ ଚଢେଇଟେ ଉଡ଼ିଗଲା ରେ। ଜୟଦେବଙ୍କୁ ବଉଳ କୋଳି ଗଛ ବହୁତ ଭଲ ଲାଗେ, ସେଇଥିପାଇଁ ବହୁତ ବଉଳ କୋଳି ଗଛ ଏଠି ଥିଲା।
ଆଉ ଏବେ ବି ଅଛି, କିଛିଟା ଅଛି, ପ୍ରାୟ ଭାଙ୍ଗିଗଲାଣି। ପୁରା ଘଞ୍ଚ ଜଙ୍ଗଲରେ ପରିଣତ ପୁରା। ଦେଖେ କେମିତି ବଉଳ କୋଳି ହେଇଛି। ଖାଇଲୁ? ମୋ ମାଉ ଖାଇବ ନା? କୋଉ ପଟେ ଯିବା ଆମେ? ଏପଟ ସାଇଡ଼୍ରେ ଯିବା ନା ଏପଟ ସାଇଡ଼୍ରେ ଯିବା? ବର୍ତ୍ତମାନ ମୁଁ ଏ ସାଇଡ଼୍ରେ ଯିବି, ଗଲାବେଳକୁ ଏ ସାଇଡ଼୍ରେ ଆମେ ଯିବୁ, ଆସିଲା ବେଳକୁ ସେପଟ ସାଇଡ଼୍ରେ ଆସିବୁ। ବର୍ତ୍ତମାନ ଆମେ ଯିବୁ ଜୟଦେବଙ୍କ ଯେଉଁଠି, ଜୟଦେବ ଯେଉଁଠି ରହୁଥିଲେ ସେଠିକି ଆମେ ଯିବୁ। ତ ସେଠି ତାଙ୍କ ପୁରୁଣା ଘର ତ ଭଙ୍ଗା ହେଇଯାଇଛି, ଆଉ ନୂଆ ବିଲ୍ଡିଂ ତିଆରି ହେଉଛି। ମୁଁ ଯାଇକି ସେଠି ଦେଖାଉଛି ଆପଣଙ୍କୁ। ଏବେ ମୁଁ ଜଷ୍ଟ ଖାଲି ଦେଖେଇ ଦେଉଛି, ଆଉ ଯେତେବେଳେ ଫୁଲ ସବୁ ଗଛ ସବୁ ଫୁଲ ଫୁଟିବ ଗଛରେ ସବୁ, ସେତେବେଳେ ଆଉ ଥରେ ମୁଁ ଏକ ମାସ ପରେ ଆସିବି, ଆଉ ଥରେ ଗୋଟେ ଭିଡ଼ିଓ କରିବି, ଆପଣ ଦେଖିପାରିବେ ଭଲସେ। ଆଉ ଯେଉଁମାନଙ୍କର ବି ଜୟଦେବ ପାର୍କ ଦେଖିବା ପାଇଁ ଇଚ୍ଛା ଅଛି, ଆପଣ ଆସିକି ଦେଖିପାରିବେ। ଗୋଟେ ପୁଷ୍କରିଣୀ ଥିଲା, ଏଇଟା ଦଳ ହେଇଯାଇଛି, ଘାସ ହେଇଯାଇଛି, ପ୍ରାୟ ସଫା ବି ହେଇଯିବ। ଏଇଟା ପୁଷ୍କରିଣୀଟି ବହୁତ ବଢ଼ିଆ ଲାଗୁଥିଲା, ଏବେ ଘାସ ହେଇଯାଇଛି। ଆଉ ଏଟା ମାନେ ଏଇଟା ପୁରା ଘଞ୍ଚ ଜଙ୍ଗଲରେ ପୁରା ପରିଣତ, ବୁଲିବାକୁ ବହୁତ ବଢ଼ିଆ ଲାଗିବ, ଖରାଦିନେ ପୁରା ବୋବାଲ ଲାଗିବ। ଆପଣମାନେ ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ। ଇଏ କି ଗଛ କହିଲୁ? ତାଳ ନୁହଁ, ଏ ତ ଲେଖା ନା, ଏ ଲେଖା ହେଇଥିଲା ସୁଜି, କିନ୍ତୁ ମୁଁ ଜାଣିନି ଯେ ଏଇଟା କ'ଣ, ସିଜୁ ସିଜୁ ନା କ'ଣ ଏମିତି ଗୋଟେ ଲେଖା ହେଇଥିଲା। କି ଗଛ ମୁଁ ଜାଣିନି ଆକ୍ଚୁଆଲି। ବହୁତ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା। ଆଉ ଚାଲିଛି ଗୁଡ଼ୁଗୁଡ଼ୁ ହେଇକି। ଏ ପୁରା କୁଞ୍ଜ ଅଛି। ଆର ପଟେ, ଆର ପଟେ। ଏଇଗୁଡ଼ା ସବୁ କାମିନୀ ଗଛ, କାମିନୀ ଗଛ ବହୁତ ସୁନ୍ଦର ଦେଖାଯାଉଛି। ବାହା ଆଉ ଦେଖିପାରୁଥିବେ ଏଠି, ଏଇଟା ହେଉଛି ପଦ୍ମ ପୁଷ୍କରିଣୀ ଗୋଟେ ଥିଲା। ଇଏ ହେଉଛି ପଦ୍ମ ପୁଷ୍କରିଣୀ। ଆଉ ଆ ମଝିରେ ଗୋଟେ ସପ୍ତଫେଣୀଙ୍କର ହେଇଥିଲା ମୂର୍ତ୍ତି ଯେ ସେଇଟା ବୁଡ଼ିଗଲାଣି। ଆଉ ଏବେ ଫୁଲ ବି ଫୁଟିବା ଷ୍ଟାର୍ଟ ହେଉଛି ପଦ୍ମ। ଏଇଟା ପୁରା ବଣ ହେଇଗଲାଣି ସବୁ, ସଫା ଏବେ କରାହେଉଛି, ଦେଖିପାରୁଥିବେ। ଏଇଟା ବହୁତ ଦିନ ହେବ କାମ ବନ୍ଦ ଥିଲା, ଏବେ ସଫା କରାହେଉଛି। ମାଉ ଗଳେଇ ଦେଇଛି ଚପଲ, ଦେଖନ୍ତୁ ଫାଳେ ଚପଲ ଆସୁଛି। ମାଉ ଗଳେଇ ଦେଇଛି ଗୋଟେ ଫାଳେ ଆସୁଛି। ପ୍ରିୟା ଯାଇଥିଲା ଖୋଜିବାକୁ, ପାଇଲାନି, ପଳେଇ ଆଇଲା। ପାଇଲୁନି, ଚପଲ ଗଳେଇ ଦେଇଛି ମାଉ। ଏଇଟା ଦେଖନ୍ତୁ ଗୋଟେ କେମିତି ହେଇଛି, ପୁରା ଗଳି ପୁରା ମସ୍ତ ଲାଗୁଛି। ଗଛ ପୁରା ବୋବା ଲାଗିଛି। ତ ଦେଖିପାରୁଥିବେ ଏଠି କରମଙ୍ଗା କେମିତି ଫଳିଛି, ବହୁତ ବଢ଼ିଆ ଦେଖାଯାଉଛି। ପ୍ରିୟାକୁ ଏଇନା ଦେଖେଇ ମାନେ ପ୍ରିୟା ସବୁ ଖାଇଯିବ, ପ୍ରିୟା କିଛି ଛାଡ଼ିବନି, ସବୁ ଖାଇଦେବ। ମୁଁ ସେଇଥିପାଇଁ ପ୍ରିୟାକୁ କହୁନି ଯେ ଏଠି କ'ଣ ଅଛି, ଆଉ ସେ ଦେଖିବ ମାନେ ସବୁ ତୋଳି ନେଇଯିବ। ଆଉ ସେଇଥିପାଇଁ ମୁଁ ତତେ ଗୋଟେ ଜିନିଷ ଅଛି ଏଠି, ମୁଁ କିନ୍ତୁ କହୁନି। ଗୋଟେ ଜିନିଷ ଅଛି, ମୁଁ ତତେ କହିଲିନି। ଅଛି ତ ଆଉ ତୁ ବାହାରିଆ। ହଁ, ଏ ମାଉ ଖାଲି ପଡୁଛି। ଏ ଦେଖିପାରୁଥିବେ, ମୁଁ ଦେଖେଇଦେଲି ଆଉ ସେ ସବୁ କରମଙ୍ଗା ହେଇ ଛିଡ଼ା ଲାଗିଲେ। ଦେଖନ୍ତୁ ବାଟରେ ବାଟରେ ଏମିତି ସବୁ କୁଞ୍ଜ ହେଇକି ତା ଦେହରେ ସବୁ ଲାଗିଛି ଗଛ ଲତା, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମର ଘର, ଏଇଟା ଆମ ଘର ଏଇଠୁ ମାତ୍ର 500 ମିଟର ଦୂରରେ ଅଛି। ବହୁତ ବଡ଼ ପ୍ଲେସ୍ ଅଛି, ଟିକେ ଖାଲି କାମର ଅଭାବ ଅଛି। ଆଉ ଟିକେ କାମ ହେଇଗଲେ ଜାଗାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ହୁଙ୍କା ଅଛି କେଡ଼େ କେଡ଼େ, ଦେଖନ୍ତୁ ହୁଙ୍କା ହେଇଗଲାଣି। ମାଉ ଚାଲିଛି। ଏଇଠି ମୁଁ ଥରେ ଡେଇଁଥିଲି ଏ ମାହାଳା ସେପଟକୁ, ମୋ ହାତରେ କଣ୍ଟା ପଶି ଯାଇଥିଲା। ଏଇ କଣ୍ଟା ମାସେ ଯାଏଁ ଭଲ ହେଲାନି। ହଁ, ତୋ ଗୋଟେ ହାତ କ'ଣ ହେଇଗଲାଣି ନା? ଆଉ ଏଇ ଆମ୍ବ ଗଛଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ଆମ୍ବ ଗଛ। ଏଇଟା ପୁରା କଞ୍ଚା ସୁଆଦିଆ, କଞ୍ଚାରେ ମିଠା ଲାଗିବ ଖାଲି ଖାଇ ଖାଇ ମୁଁ ଥେଇଆ ଛୁଆ ଦିନେ। ଦେଖନ୍ତୁ ଇଏ ଗୋଟେ କୁଞ୍ଜ ଅଛି, ଏଠି ଆପଣ ଖରାବେଳେ ରେଷ୍ଟ କରିପାରିବେ। ଆଉ ଏମିତି ବହୁତ କୁଞ୍ଜ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ କଣ୍ଟା ଥିବ, କଣ୍ଟା ଥିବ। ଏଟା ଗୋଟେ ଫୁଲଟା କେମିତି ହେଇଛି, ପୁରା ମସ୍ତ ସୁନ୍ଦର ଲାଗୁଛି। ଗୋଟେ ଫଳ ବି ତା ଦେହରେ ଏମିତି ହେଇଛି ନାଲି ନାଲି, ବଢ଼ିଆ ଲାଗୁଛି ଫୁଲଟେ। ମୋ ମାଉ କହୁଛି ମୋତେ ଦିଅ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ ଜୟଦେବ ପାର୍କ, ଆଉ ଦେଖିବେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିକି, ପାର୍କ ଦେଖିକି। ଏଇଟା ଫ୍ରି ଅଫ୍ କଷ୍ଟ, ଆଉ ଏଠି ବି ଆପଣ ରୋଷେଇବାସ କରିକି ଫିଷ୍ଟ ଭୋଜି କରିକି ଖାଇକି ଯାଇପାରିବେ। ଆଉ ବହୁତ ବଢ଼ିଆ ଜାଗା, ଟିକେ ଥରେ ଆସିକି ଆକ୍ଚୁଆଲି ଦେଖିକି ଯାଆନ୍ତୁ, ତାପରେ ଖୁସି ଲାଗିବ ଆପଣଙ୍କୁ। ରୋଡ଼ ବହୁତ ଭଲ ଲାଗୁନି ନା? ରୋଡ଼ ଭଲ ଲାଗୁନି ନା? ପୁରା ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଏ ଯେତେ ଜାଗା ଅଛି ପୁରା ସବୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଦୌଡ଼ିକିଆ, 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 ଜୋର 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 ଜୋର। ଇଏ ସବୁ କେନ୍ଦୁ ଗଛ। ଆମେ କେନ୍ଦୁ ବିଲ ଗ୍ରାମ, କିନ୍ତୁ କେନ୍ଦୁ ଗଛ ଆଗରୁ ବହୁତ ଥିଲା, ଏବେ ତ ସବୁ ହଣା ହେଇଯାଇଛି। କେନ୍ଦୁ ଗଛ ବହୁତ ଥିଲା। ମାଉ ଆମର ଆଗରେ ଆଗରେ ଚାଲିଛି। ଏଇଟା ବାଉଁଶ ଗଛ ଦେଖନ୍ତୁ କେମିତି ଲଗା ହେଇଛି, ପୁରା ମସ୍ତ ଲାଗୁଛି ବାଉଁଶ ଗଛଟା। ଖୁସି ହେଇଯାଉଛି ପୁରା। ଏପଟେ କାମ ବୋଧେ ଷ୍ଟାର୍ଟ ହେଇନି ନା? ଏପଟେ ଦେଖିପାରୁଥିବେ କାମ ପାଖାପାଖି ଷ୍ଟାର୍ଟ ହଉଛି।
ଯମୁନା ପଡିଯିବ।
ଏ କାମ ହବାକୁନି। ଏଟା ଯମୁନା ନଦୀ। ଏଟା ବହୁତ ସୁନ୍ଦର ଥିଲା, ଏବେ ତ ଟିକେ ଅସୁବିଧା ହେଇଯାଇଛି, ଦୁଃଖ ଲାଗୁଛି, ପାର୍କଟା କାମ କରୁନାହାନ୍ତି। କେନ୍ଦୁ ଗଛ ଖାଲି ପରିପୂର୍ଣ୍ଣ ଅଛି, କେନ୍ଦୁ ଗଛରେ ପୁରା ପରିପୂର୍ଣ୍ଣ। ଏଇ ଜାଗାଟା ନା ବହୁତ ବଢ଼ିଆ ଦେଖାଯାଉଥିଲା 2008 ମସିହା ବେଳକୁ, ପୁରା ମସ୍ତ ଲାଗୁଥିଲା ଏ ଜାଗାଟା। ଏଇଠି ପୁରା ଫୁଲ ଗଛ ଲାଗି ପୁରା ବୋବାଲ ହେଇଥିଲା। ଆଉ ଏବେ ତ ଏଠି ଯାହା କହିବେ ଛାଡ଼, କହିବାର କଥା ନାହିଁ। ଆଉ ଏପଟେ ସବୁ କୁଞ୍ଜ ଅଛି। ଯଦି ପଢ଼ି ପାରୁଥିବେ ତାହେଲେ ପଢ଼ିଦେବେ। ଏଁ କିସ? ସବୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ଅଛି। ଏଇଟା ହେଉଛି ଜୟଦେବଙ୍କର, ମାନେ ଯେଉଁଠି ଜୟଦେବ ବାସ କରୁଥିଲେ ଏଇଠି ସେଇ ଜାଗା ହେଉଛି ଏଇ ଜାଗା। ଆଉ ଏଠି ଗୋଟେ ପୁରୁଣା କୋଠା ଥିଲା, ଆଉ ଏବେ ସେଇଟା ମାନେ ମରାମତି କରାହେଉଛି, ଗୋଟେ ଭଲ କୋଠାରେ ପରିଣତ ହେଉଛି। ଆଉ ଜୟଦେବଙ୍କ ଯେଉଁ ମେନ୍ ମୂର୍ତ୍ତିଟା ସେଟା ଏଠି ଥିଲା, ବର୍ତ୍ତମାନ ନାହିଁ। ତ ଏ କାମ ସରିଲେ ସେ ଜିନିଷଟା ଆସିବ, ମୂର୍ତ୍ତି ଆସିବ ଜୟଦେବଙ୍କ, ଆସିକି ଏଇଠି ରହିବ। ଦେଖନ୍ତୁ ଏଇଠି ଆକ୍ଚୁଆଲି ଜୟଦେବ ରହୁଥିଲେ। ଆଉ ଅକ୍ଷୟ ତୃତୀୟାକୁ ଏଠି ବହୁତ ବଡ଼ ମେଳନ ହୁଏ। ପ୍ରିୟା ମାଉ ସବୁ ବୁଲୁଛନ୍ତି। ଜାଗା ଆପଣମାନେ ଏଇଠିକି ଥରେ ଆସନ୍ତୁ ବୁଲିବା ପାଇଁ, ଦେଖିବେ ମନ ଆପଣଙ୍କର ଖୁସି ହେଇଯିବ ପୁରା ଜାଗା ଦେଖି, ଫ୍ରି ଅଫ୍ କଷ୍ଟ। ଆଉ ଏଇ ଗଛ, ଏଇ ଚାକୁଣ୍ଡା ଗଛ ବି 800 ବର୍ଷ ପୂର୍ବ ଚାକୁଣ୍ଡା ଗଛ। ଜୟଦେବ ଥିଲା ବେଳଠୁ ଏ ଚାକୁଣ୍ଡା ଗଛ ଏଠି ରହିଛି। ଆଉ ଯେତେ ବାତ୍ୟା ପବନ ଝଡ଼ି ହେଲେ ବି ଏ ଭାଙ୍ଗିବାର ସମ୍ଭାବନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଘର ତିଆରି ହେଉଛି। ଆଉ ଏଠି ସବୁ ୱାର୍କର ମାନେ ସବୁ ଆସିକି ଏଠି ରହିଛନ୍ତି ଘର ଲଗେଇକି। ଦେଖିପାରୁଥିବେ କେତେ ମୋଟା ଗଛ ହେଲାଣି, ସେ ଏତେ ଯାଏଁ ସେ ଗଛର କିଛି ହେବାକୁ ନାହିଁ। ଆଉ ଏଇଟା ହେଉଛି ବ୍ୟାକ୍ ଗେଟ୍। ତ ଏଇଠୁ ଡାହାଣ ପଟକୁ ଗଲେ କେନ୍ଦୁବିଲ ଗ୍ରାମ, ଆଉ ଯେଉଁଠିକି ଜନ୍ମ ହେଇଥିଲେ ଭକ୍ତ କବି ଜୟଦେବ। ଏଇ ଲିମ୍ବ ଗଛ ତଳେ ଜୟଦେବ ପୂଜା କରୁଥିଲେ ଠାକୁରଙ୍କୁ। ଏଇଠି ଦେଖିପାରୁଥିବେ ଏଇଠି ଜୟଦେବଙ୍କ ଫଟୋ ବି ଅଛି, ଆଉ ଜଗନ୍ନାଥ ବି ଏଠି ଅଛନ୍ତି ଦେଖିପାରୁଥିବେ। ଏଇ ଲିମ୍ବ ଗଛକୁ ବି ଜୟଦେବ ପୂଜା କରୁଥିଲେ। ଜଗନ୍ନାଥ, ଜୟଦେବ। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଉ ଏପଟକୁ ତ ଯାଇ ହେବନି, ଏପଟେ ବଣ ହେଇଯାଇଛି, ଏପଟେ ବି ରୋଡ଼ ଥିଲା ବଣ ହେଇଯାଇଛି। ଆଉ ଏଇଟା ସଫାସଫି କରାହେଉଛି, ତ ହେଇଗଲେ ମୁଁ ଆଉ ଏକ ମାସ ପରେ ଆସିକି ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ। ଏଟା ଅକ୍ଷୟ ତୃତୀୟାକୁ ଏଇଟା ଯଜ୍ଞ ବେଦୀ ହେଇଥିଲା, ଏଇଠି ଯଜ୍ଞ ହୋମ କରାହେଉଥିଲା ଏଇଠି ଅକ୍ଷୟ ତୃତୀୟାକୁ। ଜୟଦେବଙ୍କ ଜନ୍ମଦିନ ଯେହେତୁ ଅକ୍ଷୟ ତୃତୀୟାରେ, ସେଇଥିପାଇଁ ଯଜ୍ଞ ହେଉଥିଲା ଏଇଠି।
ବିଲ୍ଡିଂଟା ବହୁତ ବଡ଼ ବିଲ୍ଡିଂଟା ହବ। ଆ ବାବା, ପଡ଼ିଯିବୁ। ଚପଲ କୋଉଠି ଗଳେଇ ଦେଇଆଇଲୁ? ଚପଲ କୋଉଠି ଗଳେଇଲୁ? ଏଇସବୁ କୁଞ୍ଜ ଦେଖନ୍ତୁ। କୁଞ୍ଜର କଲର ଫେଡ୍ ହେଇଗଲାଣି ବା କଲର।
ଦେଖିଥିଲେ ମଣିଷ ଯାଇଥାନ୍ତା।
ଏଠି ଗୋଟେ ଯଜ୍ଞବେଦୀ ହେଇଥିଲା, ଅଷ୍ଟପ୍ରହରୀ ପାଇଁ ଏଇଟା ହେଇଥିଲା ଏଇ ଯଜ୍ଞବେଦୀଟା। ଆଉ ଏଠି ସବୁ ରୋଷେଇ ପିଣ୍ଡି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏଠି ରୋଷେଇବାସ କରିକି ଖାଇ ପିଇକି ଯାଇପାରିବେ। ତ ନୂଆ ବର୍ଷ ବି ଆସିଲାଣି, ବଡ଼ଦିନ ଆସିଲାଣି, ଯେଉଁମାନେ ବି ଆସିବା କଥା ଆସନ୍ତୁ, ଏଇଠି ଫିଷ୍ଟ କରି ଖାଇକି ଯିବେ, ବୋବାଲ ଲାଗିବ। ଏଟା ବଣ ହେଇଗଲାଣି ଏଟା। ଏ ପୁରା ରୁଦ୍ରାକ୍ଷ ଭଳିଆ ଗୋଟେ ଫଳଟେ ହୁଏ ଆ ଦେହରେ। ରୁଦ୍ରାକ୍ଷ ଗଛ ଲେଖା ହେଇଥିଲା, ମୁଁ ଜାଣିନି କିନ୍ତୁ କୋଉ ଗଛ। ଏସବୁ ରୋଷେଇ ପିଣ୍ଡି ହେଇଛି ଦେଖନ୍ତୁ, ଏଇଠି ସବୁ ରୋଷେଇ ଫିଷ୍ଟ ହେବ। ଆପଣମାନେ ଆସନ୍ତୁ, ଏଇଠି ରୋଷେଇ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ତଥାପି ଭଲ ହେଇଛି, ସଫାସୁତୁରା ଅଛି ବି। ଟ୍ୟୁବୱେଲ୍ ବି ଏଠି ଅଛି, ଆଉ ରୋଷେଇ କରି ଖାଇବା ପାଇଁ ବହୁତ ସୁବିଧା ହେବ। ଆସନ୍ତୁ, ଦେଖନ୍ତୁ, ରୋଷେଇ କରି ଥରେ ଖାଆନ୍ତୁ, ବହୁତ ମଜା ଲାଗିବ। ଏଇଟା ହେଉଛି ରୋଷେଇ ପିଣ୍ଡି ଏଇଗୋଟା। ଆଉ ଏଠି ଯେଉଁଠି ବି ଆପଣ ରୋଷେଇ କରିପାରିବେ, ସଫାସୁତୁରା ବି ଅଛି। ଏପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି, ଦି ପଟେ ଅଛି। ଆଉ ଏଇଠି ମଝିରେ ନାଳ ଅଛି। ଆଉ ଦେଖନ୍ତୁ ଆପଣମାନେ, ଏଇଟା ବହୁତ ବଡ଼ ବିଲ୍ଡିଂ ହେବ। ସେପଟେ ବିଲ୍ଡିଂଟା ହେଉଛି, ଆଉ ଏଠି ଏଗୁଡ଼ା କ'ଣ ତ ହେଉଛି କିଛି ଜଣା ନାହିଁ। ଏ ଭାବୁଛି ବୋଧେ କିଛି କୁଞ୍ଜ ଫୁଞ୍ଜ ହବ ବୋଧେ, ଦେଖିପାରୁଥିବେ। ଏଇଟା କ୍ଲିଅର ହେଇଯାଉ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଏଇଠି ବିଲ୍ଡିଂଟା ଦେଖନ୍ତୁ, ଏଇଟା ହେଉଛି ଜୟଦେବଙ୍କ ମେନ୍ ବିଲ୍ଡିଂ। ଆଉ ଏଠି ମଝିରେ ଗୋଟେ କ'ଣ ଗୋଲ ଅଛି, କିଛି ବୁଝି ହେଉନି। ଏଇଟା ଦେଖିପାରୁଥିବେ ବ୍ରିଜ୍ ଗୋଟେ ଅଛି, ବ୍ରିଜ୍ ଭାଙ୍ଗି ଯାଇଛି, ନାଳ ଉପରେ ଗୋଟେ ବ୍ରିଜ୍ ଅଛି, ଏଇଟା ପୁରା ଭାଙ୍ଗିଗଲାଣି। ଆଉ ବର୍ତ୍ତମାନ ଆମେ ଯିବୁ ମହାଦେବଙ୍କ ପାଖକୁ। ଏଠି ମହାଦେବ ଅଛନ୍ତି, ଯାହାଙ୍କୁ ଏଇ ଜୟଦେବ ପୂଜା କରୁଥିଲେ। ବହୁତ ସୁନ୍ଦର ମନ୍ଦିର ଅଛି। ଇଏ ହେଉଛନ୍ତି ବାବା ମୁକ୍ତେଶ୍ୱର। ଆଉ ଜଣାଯାଏ କି ଜୟଦେବ ମହାଦେବଙ୍କୁ ପୂଜା କରୁଥିଲେ। ଆଉ ଏଇ ଶିବଲିଙ୍ଗଟି ପାତାଳ ଭିତରୁ ବାହାରିଛନ୍ତି। ମାଉ ଆସିଗଲା ଠାକୁର ଦର୍ଶନ କରିବା ପାଇଁ। ପ୍ରିୟା ଆସିଗଲା ଠାକୁରଙ୍କୁ ଦର୍ଶନ କରିବ ମହାଦେବଙ୍କୁ। ଇଏ ସବୁ ପୂର୍ବ କାଳରୁ ଅଛି, ସେଇ 800 ବର୍ଷ ପୁରୁଣା ଜିନିଷ ଏଇସବୁ।
ଏବେ ଚନ୍ଦନ ଘୋରିକି ଲଗେଇବ, କିନ୍ତୁ ଚନ୍ଦନ ନାହିଁ।
ଦେଖିପାରୁଥିବେ ପାତାଳରେ ଅଛନ୍ତି ମହାଦେବ।
ତୁ ଆଗକୁ ଦେଖିବୁ, ପାତାଳ ଫୁଟା ମହାଦେବ।
ସିଂହ ଦେଖନ୍ତୁ, ପରିବେଶ କେତେ ବଢ଼ିଆ ହେଇଛି। ଆଉ ଏଠି ସବୁ ରୋଷେଇବାସ କରାହୁଏ, ଯାହାର ମାନସିକ ଥିବ କି ଯାହା ଥିବ ସବୁ ରୋଷେଇବାସ କରାଯାଏ ଏଇଠି।
ଏତେ ଭକ୍ତି ଭଲ ନୁହଁ।
ପ୍ରିୟା ଘଣ୍ଟ ବାଡ଼େଇକି ପୁରା ଚାଙ୍ଗା କରିଦେଲା। ମାଙ୍କ ମନ୍ଦିର ତ ବନ୍ଦ ଅଛି। ଏଇଠି ଦେଖିପାରୁଥିବେ ଗୋଟେ ବାମ୍ଫି ଅଛି, ବାମ୍ଫିର ପାଣି ସବୁବେଳ ପାଇଁ ଧଳା। ବାମ୍ଫିର ପାଣି ପୁରା ଧଳା, ତ ଦେଖାଯିବନି ଭିତରୁ, କିନ୍ତୁ ପାଣି ପୁରା ଧଳା। ଏଠି ଦେଖିବୁ ପାଣି ଟୋଟାଲ ମାନେ ପାଣି କଲର୍ ହିଁ ହେଉନି, ଏଠି ପୁରା ଧଳା ପାଣି, ଦେଖାଯାଉନି ତ। ଥୋଇଦେ, ଘୋଡ଼େଇ ଦେ। ମା ଖାଲି କହୁଛି ମୁଁ ବୁଲିବି, ମୋତେ ଛାଡ଼ିଦିଅ ମୁଁ ବୁଲିବି।
ସେଟା ଆମେ ଆସିଲୁ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଏଇଠି ଏଣ୍ଟ୍ରି କରିବେ। ଆଉ ଏଠି ସବୁ ବେଲ ଗଛ ସବୁ ଅଛି। ମାଉ ପୁରା ଖୁସି ହେଇଗଲାଣି ଏଠି। ମାଉ, ସେ ପାଣି ହବୁ ନା ଏଠି? ମାଉଲୋ, ପାଣି ହନା, ଆହାରି ଆହାରି, ଅସଣା ଅସଣା, ଆହାରି ଆହାରି, ଏ ଠାକୁରଙ୍କୁ ଦର୍ଶନ କରିବା ଆ। ମାଉ ଥାଉ, ଆମେ ଚାଲିଲୁ ବୁଲିବାକୁ, ବେଢ଼ା ପରିକ୍ରମା କରିବୁ ବର୍ତ୍ତମାନ। ସେଠି ସେ ବୁଲୁଛନ୍ତି। ମାଉ ଆମର ପାଣି ପାଖକୁ ଚାଲି ଆସିଲେ। ହେଇ, ଏଠି କ'ଣ କରୁଛୁ? ପାଣି ମୋଡ଼ା ହବ? ଏଁ, ମାରିବି? ଗୋଡ଼ ଧୋଇବୁ? ଓଦା ହେଇଯିବ, ଏଠି ଶିଉଳି ନାଗିଛି। ଚାଲ, ସେଠି ମାମା ବୁଲୁଛି, ମାମା ପାଖକୁ ଚାଲ ଚାଲ। ମାର ନା କଳ, ମାର ନା, ସିଏ ହବନି, ସିଏ ହବନି, ମାର ନା, ଥାଉ, ମାମା ପାଖକୁ ଚାଲ। ତ ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ଜୟଦେବ ପାର୍କ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ।